ବିରୋଧୀ ଆଇନକୁ ଯୁବ କଂଗ୍ରେସର ବିରୋଧ। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ବିରୋଧୀ ଆଇନକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟ ବାପୁଜୀ ଆଶ୍ରମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାର ଚାଷୀ ବିରୋଧୀ ନୂତନ କୃଷି ନୀତି 2020କୁ ବିନା କୌଣସି ମତାମତରେ ଅଗଣତାନ୍ତ୍ରିକ ପଦ୍ଧତିରେ ସଂସଦରେ ପାରିତ କରିଛନ୍ତି। ଏହାକୁ ବିରୋଧ କରି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୁବନେତା ଚିନ୍ମୟ କୁମାର ହୋତା, ସଂଗ୍ରାମ ରାଉତ, ଦେବାଶିଷ ମହାନ୍ତି, ସିଦ୍ଧାନ୍ତ ସାହୁ, ସୁପ୍ରଭା କୁମାରୀ ଦାସ, ପ୍ରଭାକର ତ୍ରିପାଠୀ, ଟିକିନା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
କୃଷିମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ, ଭାଗ ଚାଷୀମାନଙ୍କୁ ସିଧାସଳଖ ଆମର ଦଲାଲମାନଙ୍କ ହାତରେ ଟେକି ଦେଇଛନ୍ତି ଏବଂ ଚାଷୀ ଭାଇମାନଙ୍କର ଏବଂ ଭାଗ ଚାଷୀମାନଙ୍କ କୌଣସି ପରିଚୟ ନାହିଁ। ଏବଂ ସିଧାସଳଖ ସେମାନେ ଯେଉଁ ମଣ୍ଡିକି ନିଜେ ଦେଉଥିଲେ, ଚାଉଳ ଧାନ ଦେଉଥିଲେ, ତାହା ରୋକ ଲଗାଇଛନ୍ତି ଏବଂ ତାହା କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଏବଂ ଦଲାଲମାନଙ୍କ ଦ୍ୱାରା, ଲାଇସେନ୍ସଧାରୀଙ୍କମାନଙ୍କ ଦ୍ୱାରା କରିବା ଦ୍ୱାରା, ଘରୋଇକରଣ କରିବା ଦ୍ୱାରା ଚାଷୀ କୂଳକୁ ଏବଂ ଚାଷୀ ପରିବାରକୁ ଏବଂ ସମଗ୍ର ଭାରତବାସୀକୁ ଯେଉଁଭଳି ଭାବେ ଭାରତବାସୀ ସମ୍ପୂର୍ଣ୍ଣ ଭାବେ 85% ଭାରତବାସୀ ଚାଷ ଉପରେ ନିର୍ଭର କରୁଛନ୍ତି, ଏ ସମସ୍ତଙ୍କୁ ଉପରେ ଶକ୍ତ ଆଘାତ ଲାଗିଛି। ଏବଂ ଚାଷୀ କୂଳ ତରଫରୁ, ଯେହେତୁ ଆମେ ଚାଷୀ ପରିବାରର ପିଲା ତରଫରୁ ଏହାକୁ ଏବଂ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରାଯାଉଛି।